Friends, welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ହେଉଛି ସୁଜାତା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ପଣସର ରେସିପି ବନେଇବା। ଦେଖନ୍ତୁ, ମୁଁ ଏଠି ପଣସ ନେଇଛି। ପଣସ କାଟିବା ପୂର୍ବରୁ ଆପଣମାନେ ପ୍ରଥମେ ତେଲ ଲଗେଇଦେବେ ହାତରେ ବହୁତ ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ପନିକିରେ ତେଲ ଲଗେଇଛି, ହାତରେ ବି ତେଲ ଲଗେଇ ଦେଇଛି। ତ ଆପଣମାନେ ଯେଉଁ ଅଠାଟି ବାହାରିଛି କାଟି ସାରିଲା ପରେ ତାକୁ ଟିକେ ଭଲରେ ଧୋଇଦେବେ। ଏବେ ଦେଖନ୍ତୁ, ସେ ଅଠାଟା ପୁଣି ଲାଖି ଅଛି, ମୁଁ ତାକୁ ଏବେ କାଢ଼ିଦେଲି। ତ ଫ୍ରେଣ୍ଡସ୍, ଏବେ ମୁଁ କାଟିବା ଷ୍ଟାର୍ଟ କଲିଣି। ଦେଖନ୍ତୁ, ଚାଲନ୍ତୁ ଆମେ ଏଥର କାଟିବା। ତ ଫ୍ରେଣ୍ଡସ୍, ଆପଣମାନେ ଆଗ ଏମିତି ହିଁ କାଟିବେ, କାହିଁକିନା ଏମିତି କାଟିଲେ ବହୁତ ଜଲ୍ଦି କାଟି ହୋଇଥାଏ। ନାଇଁ ତ ଆପଣମାନେ ଚୋପା ଚାଞ୍ଚି କାଟିଲେ ବହୁତ ଲେଟ୍ ହୋଇଥାଏ। ଏମିତି କାଟିଲେ କ'ଣ କି ବହୁତ ଜଲ୍ଦି କାଟି ହୋଇଥାଏ। ପଣସ ସାଧାରଣତଃ ଟାଣ ଥାଏ ନା, ତ କାଟିଲା ସେ ବହୁତ ଟିକେ ମାନେ କଷ୍ଟ ହୋଇଥାଏ, ଜଲ୍ଦି କଟି ନଥାଏ। ତ ଆପଣମାନେ ଚୋପା ଲଗେଇ କାଟିବେ, ତ କାହିଁକିନା ଅଠାଟା ଆମର ବି ବାହାରେ ନା। ତ ଦେଖନ୍ତୁ, ମୁଁ ଏଠି କାଟିକି ତଳେ ରଖିଦେଉଛି। ତ କାହିଁକି ନା ଆମେ ଯାହା ବି ଯେଉଁ ପାତ୍ରରେ ରଖିବା ନା ସଡନ୍ କାଟିକି, ତ ସବୁଥିରେ ଅଠା ହିଁ ଲାଗିବ। ମୁଁ ଏଠି ତଳେ ହିଁ କାଟିକି ରଖିଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ କ'ଣ କରିଛି କି ନା ତାକୁ ପୁରା ମୁଁ ଏବେ ଛୋଟ ଛୋଟ କରିଥିଲି ନା, ସେଇ ଛୋଟ ଛୋଟ ଗୁଡ଼ାକୁ ଦେଖନ୍ତୁ, କାଟି ସାରିଲା ପରେ ଆମେ କ'ଣ ମୁଁ କ'ଣ କରିଛି କି ନା, ଦେଖନ୍ତୁ, ତାକୁ ଚୋପାକୁ ଚାଞ୍ଚି ଦେଉଛି। ଆପଣମାନେ ଯେଉଁ ପାତ୍ରରେ ରଖିବେ, କାଟି ସାରିଲା ପରେ ତାକୁ କ'ଣ କରିବେ, ଟିକେ ଭଲସେ ତେଲ ଲଗେଇଦେବେ। ତେଲ ଲଗେଇବେ ଯେମିତି ସେଥିରେ ସେ ଅଠାଟି, ପଣସର ଅଠାଟି ଥୋଇଲା ପରେ ଅଠାଳିଆ ହେବନି। ତ ସାଙ୍ଗମାନେ, ଏମିତି ଆପଣମାନେ କାଟିବେ। ଦେଖନ୍ତୁ, କେତେ ପରିଷ୍କାରରେ କାଟି ହେଇଯାଉଛି, ଆଉ ଅଠା ବି ସେଥିରୁ ବାହାରେନି ବେଶୀ। ତ ଏମିତି ଆପଣମାନେ କାଟିକି ରଖିବେ, ବହୁତ ସୁନ୍ଦର ଭାବରେ କାଟିକି ରଖିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ କାଟିକି ରଖୁଛି, ପୁରା ପରିଷ୍କାର ଭାବରେ। ଆପଣ ସେମିତି ହିଁ କାଟିବେ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କଡ଼େଇ ଚୁଲାକି କଡ଼େଇ ବସେଇଛି, ପାଣି ପକେଇଛି। ତ ଏଠି ମୁଁ ହଳଦୀ ଏବେ ପକେଇବି। ପାଣି ଆମର ଅଲରେଡ଼ି ଗରମ ହେଇ ଆସିଲାଣି। ତ ଦେଖନ୍ତୁ, ମୁଁ ଏଠି ହଳଦୀ ପକେଇଛି। ତ ଦେଖନ୍ତୁ, ମୁଁ ଏବେ ହଳଦୀ ପକାଇ ସାରିଲିଣି। ତ ଏମିତି ହିଁ ଆପଣ କରିବେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲିଣି। ଦେଖନ୍ତୁ, ଏଠି ମୁଁ ପଣସ କାଟିକି ରଖିଛି। ଏବେ ପଣସ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ପଣସ ପକାଇଲି। ଦେଖନ୍ତୁ, ମୁଁ ଏଠି ପଣସ ପକାଇଲି। ପଣସ ପକାଇ ସାରିଲା ପରେ ଆମେ କଭର୍ କରିଦେବା ସିଝିବା ପାଇଁ। 10 ମିନିଟ୍ ଟାଇମ୍ ଲାଗିବ ପଣସ ସିଝିବା ପାଇଁ। ଦେଖନ୍ତୁ, 10 ମିନିଟ୍ ପରେ କଭର୍ କାଢ଼ିଦେବା। ଏବେ ଆମର ଦେଖନ୍ତୁ ପଣସ ସିଝି ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ କଡ଼େଇ ବସେଇବା। ଏବେ ଚୁଲି କଡ଼େଇଟା ବସେଇଲି। କଡ଼େଇ ବସାଇଲା ପରେ ମୁଁ ଏବେ ତେଲ ପକାଇଲି। ଦେଖନ୍ତୁ, ଏବେ ଆମେ ସୋରିଷ ପକାଇବା। ସୋରିଷ ଆମର ଫୁଟିବା ଷ୍ଟାର୍ଟ କଲାଣି। ସୋରିଷ ଫୁଟି ପରେ ଦେଖନ୍ତୁ, ମୁଁ ଏଠି କାଟିକି ରଖିଥିବା ପିଆଜକୁ ପକାଇଲି। ପିଆଜ ପକାଇ ସାରିଲା ପରେ ଆମେ ଟିକେ ଭାଜିଦେବା। ପିଆଜ ଆମର ଭାଜି ହେଇସାରିଲା, ଏଥର ସିଝେଇ ରଖିଥିବା ପଣସକୁ ପକାଇବା। ଆପଣ ଏମିତି ହିଁ କରିବେ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପଣସ ନ ଖାଉଥିବା ଲୋକ ଖାଇବେ। ଆପଣ ଏମିତି ହିଁ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଖାଣ୍ଟି ଗାଁ ରୋଷେଇ ଇଏ, ସେ ପୁଣି ଚୁଲିରେ ରୋଷେଇ।
ଦେଖନ୍ତୁ, ତ ଫ୍ରେଣ୍ଡସ୍, ମୁଁ ଏଠି ବାଟିକି ରଖିଛି ବେସର, ଶୁଖା ଲଙ୍କା, ଅଦା, ରସୁଣ, ପିଆଜ, ଜିରା, ସୋରିଷ। ତ ମୁଁ ସବୁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଛି ଆଗରୁ। ତ ସେଗୁଡ଼ାକୁ ଆମେ ଏଥର ଦେଇଦେବା। ବେସର ଆମେ ଢାଳି ସାରିଲା ପରେ ଦେଖନ୍ତୁ, ଆମେ ବେସର ଢାଳି ସାରିଲେ ଅଳ୍ପ ଟିକିଏ ଲୁଣ ପକାଇ, କାହିଁକିନା ଆମେ ପଣସ ସିଝେଇଲା ବେଳେ ଲୁଣ ଆଉ ହଳଦୀ ପକାଇ ସିଝେଇଥିଲେ। ବେସର ପକାଇ ସାରିଲା ପରେ ଅଳ୍ପ ଟିକେ ଲୁଣ, ତାପରେ ପାଣି ପକାଇବେ, କାହିଁକି ନା ବେସରଟା ଆମର ସିଝିବ। ଦେଖନ୍ତୁ, ଏଥିରେ ମୁଁ ଲୁଣ ପକାଇଦେବି। ଲୁଣ ମୁଁ ଅଲରେଡ଼ି ପକାଇ ସାରିଲିଣି। ଲୁଣ ପକାଇ ସାରିଲା ପରେ ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଟିକେ ଗୋଳେଇ ସାରିଲିଣି। ତ ବେସର ଅଲରେଡ଼ି ପଣସ ସହ ମିଶି ସାରିଲାଣି। ଚାଲନ୍ତୁ ସାଙ୍ଗମାନେ, ଆଉ ଟିକେ କଭର୍ କରିଦେବା। ଅଳ୍ପ ସମୟ ପରେ ଆମେ କଭର୍ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି କଭର୍ କାଢ଼ିଦେଲି। ଦେଖନ୍ତୁ, ଆମର ଏଥର ପଣସର ଭଜା ରେସିପିଟା ପୁରା ପୁରି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆପଣ ଦେଖନ୍ତୁ, ଏମିତି ହିଁ ଥରେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଭାତରେ ଖାଆନ୍ତୁ, ଗରମ ଭାତରେ ଖାଆନ୍ତୁ, ବହୁତ ଭଲ ଲାଗିବ। ପଣସ ବେସର ଭଜା, ବେସର ଦେଇକି ପଣସ ଏମିତି ଭାଜନ୍ତୁ, ବହୁତ ଭଲ ଲାଗିବ। ନ ଖାଇବା ଲୋକ ବି ଆପଣମାନଙ୍କଠୁ ମାଗିକି ଖାଇବେ। ଏଥର ପୁରା ଆମର ପଣସ ଭଜା ରେଡ଼ି ହେଇଗଲାଣି। Thank you. ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ ସାଙ୍ଗମାନେ। ୱାଚ୍ କଲା ପରେ ଜାଣିବେ ମୁଁ କେମିତି ରୋଷେଇ କରୁଛି, କେଉଁ ଶୈଳୀରେ ରୋଷେଇ କରୁଛି, ଗାଁରେ ରୋଷେଇ କେମିତି ହୁଏ ଆଉ ଚୁଲିରେ ରୋଷେଇ କେମିତି କରନ୍ତି। ବହୁତ ବହୁତ ଧନ୍ୟବାଦ।